ପାଣି ଭିତରେ କରିବେ ବିଳାସପୂର୍ଣ୍ଣ ଯାତ୍ରା, ରହିବ ଅଲ୍ଟ୍ରା ଲକ୍ଜୁରୀ ସୁବିଧା। 984 ଫୁଟ ଗଭୀରରେ ସୁପର ସବ୍ ଜାହାଜରେ କରିବେ ଯାତ୍ରା। ଘଣ୍ଟାକୁ ଯିବ 11 ମିଟର ଦୂର। ଗଭୀର ଜଳରେ ବିରଳ ପ୍ରଜାତିର ଜୀବଙ୍କୁ ଦେଖିବାର ମିଳିବ ସୁଯୋଗ। ଯାତ୍ରାକୁ ସ୍ମରଣୀୟ କରିବା ପାଇଁ ପ୍ରତ୍ୟେକଙ୍କ ଇଚ୍ଛା, ସେଥିପାଇଁ ଯାତ୍ରା ରୋମାଞ୍ଚକର ହେବା ଆବଶ୍ୟକ। ଯାତ୍ରୀମାନଙ୍କ ଏହି ଆଶା ପୂରଣ କରିବା ପାଇଁ ବହୁ ଇଞ୍ଜିନିୟର ବିଭିନ୍ନ ପ୍ରକାର ଯାନ ତିଆରି କରିବାରେ ଲାଗିଛନ୍ତି। ଆକାଶ ଯାତ୍ରା ସ୍ୱତଃ ରୋମାଞ୍ଚପୂର୍ଣ୍ଣ ହୋଇଥିବା ବେଳେ ବୁଡ଼ା ଜାହାଜ ଯାତ୍ରୀଙ୍କୁ ସମାନ ଅନୁଭୂତି ପ୍ରଦାନ କରିବ ultra luxury submarine super sub ଜାହାଜ, ଯେଉଁଥିରେ ଏକକାଳୀନ 3 ଜଣ ଯାତ୍ରୀ ବସିପାରିବେ। ନେଦରଲାଣ୍ଡସ୍ ୟୁବୋଟ୍ ୱେକ୍ସ କମ୍ପାନୀ ଏହି ultra luxury submarine super sub ଜାହାଜ ତିଆରି କରିଛି। ଆସନ୍ତା ବର୍ଷ ସେପ୍ଟେମ୍ବରରେ ଏହା ବଜାରରେ ଉପଲବ୍ଧ ହେବ। ଏନେଇ କମ୍ପାନୀ ପକ୍ଷରୁ ପୂର୍ବରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଏହାର ମୂଲ୍ୟ 5.8 ନିୟୁତ ଡଲାର ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବଜାର ପ୍ରବେଶ ପରେ ସୁପର ସବ୍ର ମୂଲ୍ୟ ପରିବର୍ତ୍ତନ କରାଯିବ। 884 ଫୁଟ ଗଭୀର ଜଳରାଶିରେ ସୁପର ସବ୍ ଜାହାଜ ଘଣ୍ଟା ପ୍ରତି 11 ମିଟର ଦୂର ଅତିକ୍ରମ କରିବାରେ ସକ୍ଷମ ହେବ। ବଟଲ ନେଜର୍ସ ଡଲଫିନ୍ ତୁଳନାରେ ଏହି ଲକ୍ଜୁରୀ ଜାହାଜ 5ରୁ 7 କିଲୋମିଟର ଅଧିକ ବେଗରେ ଜଳ ଭିତରେ ଯାତ୍ରା କରିପାରିବ। ଅନ୍ୟ ଜାହାଜ ଅପେକ୍ଷା ସୁପର ସବ୍ 12.964 କିଲୋମିଟର ଅଧିକ ସ୍ପିଡ୍ରେ ଯାତ୍ରା କରୁଥିବା ୟୁବୋଟ୍ ୱେକ୍ସ କମ୍ପାନୀ ପକ୍ଷରୁ କୁହାଯାଇଛି। ସୁପର ସବ୍ ଯାତ୍ରୀଙ୍କୁ 96 ଘଣ୍ଟା ପର୍ଯ୍ୟନ୍ତ ଅମ୍ଳଜାନ ଯୋଗାଇବ। ଗଭୀର ଜଳ ମଧ୍ୟରେ ରହୁଥିବା ବିରଳ ପ୍ରଜାତିର ଜୀବଙ୍କୁ ନିକଟରୁ ଦେଖିବାର ସୁଯୋଗ ମଧ୍ୟ ମିଳିବ। ଅନ୍ୟପକ୍ଷରେ ଏହି ସ୍ୱତନ୍ତ୍ର ପ୍ରକାର ଜାହାଜ ତିଆରି କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ବେଶ୍ ଉତ୍ସାହିତ ଥିବା ୟୁବୋଟ୍ ୱେକ୍ସ ସିଇଓ ବଟ୍ ହରମନ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।